ଆଜି ସହରର ଆଦର୍ଶ ପୋଲିସ ଥାନା ସମ୍ମୁଖ ଅଞ୍ଚଳରେ ନିର୍ମାଣ ହେଉଥିବା ରାସ୍ତା ଓ ନାଳ କାର୍ଯ୍ୟକୁ ତଦାରଖ କଲେ ପାରଳାଖେମୁଣ୍ଡି ବିଧାୟକ କେ.ନାରାୟଣ ରାଓ। ଗତ ଦିନରେ ଏହି ନାଳକୁ ନେଇ ସ୍ଥାନୀୟ ବାସିନ୍ଦା ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କୁ ଘେରିଥିଲେ, କାହିଁକିନା ଦୀର୍ଘ ମାସ ହେଲା ଏହି ନାଳ କାମ ବନ୍ଦ ହୋଇ ରହିଥିଲା, ଯାହାଦ୍ୱାରା ନାଳର ମଇଳା ପାଣି ରାସ୍ତା ଉପରେ ଚାଲୁଥିଲା। ଗତ ବୁଧବାର ଦିନର ପ୍ରବଳ ବର୍ଷା ଯୋଗୁଁ ଏହି ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହେବା ସହ ଆଦର୍ଶ ଥାନା ଭିତରକୁ ନାଳର ମଇଳା ପାଣି ପଶିଥିଲା, ଯାହାକି ପୂର୍ତ୍ତ ବିଭାଗର ଏହି ବିଳମ୍ବ କାର୍ଯ୍ୟକୁ ଲୋକେ ସମାଲୋଚନା କରିଥିଲେ। ଏହାପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ନାଳ କାମ ଆରମ୍ଭ ହୋଇଛି। ଆଗକୁ ମୌସୁମୀ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ଯଥାଶୀଘ୍ର ଏହି ନାଳ କାମ ସାରିବାକୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପାରଳା ବିଧାୟକ କେ.ନାରାୟଣ ରାଓ।
ପାରଳାଖେମୁଣ୍ଡିର ଯେଉଁ ମାନେ ଷ୍ଟାଡ଼ିୟମଠୁ ଆରମ୍ଭ କରିକି ଆମର ଗୁମ୍ମାନାଳ ପାଇଁ ଏଇଟା ଥିଲା ମ୍ୟୁନିସିପାଲିଟି ରୋଡ଼ ଥିଲା। ଯେତେବେଳେ ମୁଁ 2009ରେ MLA ହେଇଥିଲି, ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦିଆହେଇଥିଲା, ଏଇଟା ହାଇୱେରେ ଯାଉଛି, ତେଣୁ ଏଇଟା ମ୍ୟୁନିସିପାଲିଟି ନ ରଖୁ, ଏଇଟାକୁ ଆମେ ଡାଇଭର୍ଟ କରାଯାଉ R&B। ସେଇ ହିସାବରେ ପ୍ରପୋଜାଲ ଗଲା, ସବୁ ହେଇକି ଏଇଟା R&B ଗଲା। R&B ଗଲା ପରେ 2012, 2013ରେ 10 କୋଟି ସାଙ୍କସନ୍ ହେଇଥିଲା ଏଇଟାକୁ ୱାଇଡନିଂ ଆଣ୍ଡ ଡ୍ରେନେଜ୍ ପାଇଁ। 2012 ହେଲା ପରେ ଇଲେକ୍ସନ୍ସ ଆସିଗଲା। ଇଲେକ୍ସନ୍ସ ହେବାରୁ ସେଟା ଓନ୍ଲି ମେଇନ୍ ରୋଡ଼ ଆଗ ଖାଲି ଇଏ କରିଦେଇକି ଆଉ ଫର୍ଦର କିଛି ନିଆ ହେଲା। ତାପରେ ଆଉ 5 ବର୍ଷ ସେମିତି ରହିଗଲା। ତାପରେ ଏବେ ସେଟାକୁ ୱାଇଡନିଂ ଫାଇଡନିଂ ପାଇଁ ମାନେ ଆରମ୍ଭ କରାହେଲା। କିନ୍ତୁ ଏବେ ବର୍ଷା ହେଲା, ସେଟା ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତାଙ୍କର ଠିକ୍ ଷ୍ଟେପ୍ ନ ନେବାରୁ ଏଇଟା ବାରମ୍ବାର ଜିଲ୍ଲାପାଳ ମିଟିଂରେ ଡିସ୍କସନ୍ ହେଇଛି, ସବୁ ହେଇଛି, କିନ୍ତୁ ଆଡମିନିଷ୍ଟ୍ରେସନ ଠିକ୍ ନଥିବାରୁ ଆଜି ପର୍ଯ୍ୟନ୍ତ ମାନେ ଆରମ୍ଭ ହେଇପାରିଲାନି। ଯାହା ହଉ, ପବ୍ଲିକ ଡିମାଣ୍ଡରୁ, ଆମର ଡିମାଣ୍ଡରୁ, ସମସ୍ତ ଡିମାଣ୍ଡରୁ ଏବେ ଇମିଡ଼ିଏଟଲି ମାନେ କାମ ଷ୍ଟାର୍ଟ ହେଇଛି। ଆମେ ସମସ୍ତେ ମିଳିମିଶିକି ମାନେ ସହଯୋଗ କରିକି ଯେମିତି ଆମର କାମ, ଆମ ଟାଉନ କାମ ଆମର ହେବ, ସେଇ ହିସାବରେ ଆମେ ସମସ୍ତେ ଟିକେ ସହଯୋଗ କରି।
ଆଉ ଜଲ୍ଦି ସରିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ? ତାଙ୍କୁ ଅନୁରୋଧ କଲେ, ତାଗିଦ କଲେ କି?
ହଁ, ତାଗିଦ ତ ବହୁତ ଥର କରାହେଇଛି। ତାଗିଦ ତ ବହୁତ ମିଟିଂରେ କରାହେଇଛି, ମାନେ ପର୍ସନାଲି କରାହେଇଛି, ତାଙ୍କ ସାଙ୍ଗେ ଡିସ୍କସ୍ କରାହେଇଛି, ସବୁ କରାହେଇଛି।